ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ, ହଁ ଚାଲ, ଆପଣମାନେ ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିତେ, କମେଣ୍ଟ କରିବାକୁ ଭୁଲିବେନି। ଆଜି ତ ସାବିତ୍ରୀ ବ୍ରତ। ଆମେ ଏବେ ଚାଲିଲୁ ମନ୍ଦିରକୁ। ଭୋଗ ଏ ଲୁଗା ଜଟ ଧ। କଣ ଯାଇଥିଲ ଖାଇବା ଆଣିବାକୁ? ହଁ। କାହିଁକି? ହଉ, ଠିକ୍ ଅଛି, ଚାଲ। ଚାଲନ୍ତୁ, ଏବେ ଯିବା ମନ୍ଦିର। ଦେଖନ୍ତୁ, ଭୋଗରାଗ ସବୁ ଧରି ପକେଇଛି। ସମସ୍ତେ ରେଡ଼ି ହେଇଗଲୁଣୁ, ଏବେ ମନ୍ଦିର ଯିବୁ। କ'ଣ ଆଣିଛ? ଠିକ୍ ଅଛି। ଆମେ ମନ୍ଦିର ଚାଲିଲୁ ଗାଡ଼ିରେ। ଦେଖନ୍ତୁ। ହୁଁ। ଝିଅ, ଏ ଝିଅ, ଏ ଜଟ।
ଆଣା। ଟ୍ୟାପରେ ପାଣି ଆସୁନା।
ଏମିତି ଧରି ପକେଇବା ଆଉ। ଚାଲିଲା ପରେ ଘରକୁ ଯିବା। ପୂଜା ସରିଗଲା। ଝିଅ, ଚପଲ ପିନ୍ଧ।
ଝିଅ, ଚପଲ ପିନ୍ଧ।
ପୂଜା ସରିଗଲା, ଚାଲ ପରେ ଘରକୁ ଯିବା।
ଭିଡ଼ିଓ କରୁନ।
ଅରୁଆ ଚାଉଳ ଟିକେ।
ବସ। ପାଣି ପିଇନେ ପରା, ବସ। ବସ ବସ ବସ।
ଦେଇଦେବି ପାଣି ଦଉନ।
ଚିପୁନୁ।
ଇଆଡ଼େ ପାଚିନି।
8:40 କୁଆଡ଼େ ଗଲେ?
ଗୋଟେ ଏମିତି କାଟି ଦେଇଥାନ୍ତୁ, ଉଷାରି ଦେଇଥାନ୍ତୁ।
ଗୋପାଳ ପୁରା ମହକି ଗଲାଣି।
ଭାତ ରାନ୍ଧିବୁନୁ?
ନାଇଁ।
କାଇଁ, ଆଉ ପିଲା କଣ ଖାଇବେ?
ପଖାଳ ଆଜି ଖାଇଦେ।
ହଁ, ଆଉ ତ ନିଆଁ ନିଭେଇ ଦଉଛି, ପାଚିନି, ନହେଲେ ଭାଜି
ହଁ।
ଏରା ରାନ୍ଧିଲେ ହବ ତରକାରୀ। ଏଇଠୁ କାଟିକି ଭାଜି ଦଉଛି।
ହଉ, କାଟିଦେ, କାଟିକି ଭାଜି।
ପାଚି ନାହିଁ, ମଧ୍ୟ ଅତର ଛାଡ଼ୁଛି।
ଏବେ ମୋର ସବୁ ପୂଜାପୂଜି ସବୁ ସରିଗଲା। ଆଜି ତ କିଛି ଖିଆ ହେବନି, ଖାଲି ଯାହା ଫଳ ଖିଆ ହେବ। କିନ୍ତୁ ବୋଉ ପାଇଁ ରୁଟି ବନେଇବି, କାହିଁକି ବୟସ ହେଲାଣି, ସିଏ ଫଳ ଖାଇକି ରହିପାରିବନି। ତା ପାଇଁ ରୁଟି କିମ୍ବା ପରଟା ତା ପାଇଁ ବନେଇଦେବି, ସେ ଖାଇବ। ମୁଁ ତ ଫଳ ଖାଇକି ରହିଯିବି, ନହେଲେ ଯାଇଛନ୍ତି ଆଣିବାକୁ, ଦହି ଆଣିବାକୁ ଯାଇଛନ୍ତି, ଲସି ବନେଇବି। ନଡ଼ିଆ ଅଛି ଆଜି, ନଡ଼ିଆ କୋରିବି, ଏଠି ଲସି ବନେଇବା। ଆଉ ପଣସ ତ ଭାଙ୍ଗିଛି, ପଣସ ପୁରା ଥାଳିରେ ଥାଳି ହେବ ହେଲା। ଏଠି ଦେଖନ୍ତୁ, ଏଠି ମୋ ବୋଉ ବସିକି ଖାଉଛି, ଏଠି ବସିକି ଖାଉଛି। ଆଉ ପିଲାମାନେ ଏଠି ବରା ଘୁଗୁନି ଖାଉଛନ୍ତି। ତାଙ୍କ ବାପା ଯାଇଛନ୍ତି ଦହି ଆଣିବେ, ସେ କାଳେ ସେ ଟିଫିନ୍ କରିକି ଆସିବେ। ଆଉ ଲୁଗାଟାକୁ ଆଜି ଚେଞ୍ଜ କରିଦେଲି, କାହିଁକି ବହୁତ ଗରମ ଲାଗୁଛି, ପିନ୍ଧି ହେଲାନି, ମୁଁ ସେଥିଲାଗି ବାହାର କରିଦେଲି ଲୁଗାଟାକୁ। ବହୁତ ଭାରି ଜୋରେ ଗରମ ଲାଗୁଛି। ଆଜି ହେଉଛି ସାବିତ୍ରୀ। ସମସ୍ତେ ଆମେ ଖାଇସାରିଲୁ, ଯାଉଛୁ ଶୋଇବୁ। ମୋ ସମସ୍ତେ ଆମ ପୁଅ ଘରିକା ଖାଉଛନ୍ତି। ଆଉ ମୁଁ ମୋ ବୋଉ ଏଠି ଖାଇଲୁ, ଲସି ପିଇଲୁ, ଲସି ଆଉ ପଣସ ଆମ୍ବ ଫାମ୍ବ ସବୁ ଖାଇଦେଲୁ।
ଏଇଠି ରୁହନ୍ତୁ, ଭାତ ନା।
ଭାତ, କାକୁଡ଼ି, ଆଳୁ ଭଜା, ଘୁଗୁନି, ବରା। ଆମେ ପିଇଲୁ ଲସି ଆଉ ଫଳ ହେରିକା ଖାଇଲୁ। କ'ଣ ଖୋଜୁଛୁ? ଏଇଟା ତ ବ୍ଲାଉଜ।
ଶୁଖିଛି?
ନାଇଁ ଲୋ।
ଓଦାଟା ଥାଉ।
ଶୁଖିଛି।
ହଁ।
ନୂଆ ଲୁଗା ପିନ୍ଧିଲୁନୁ?
ହଁ।
ନୂଆ ଲୁଗା ପିନ୍ଧିଲୁନୁ?
ପିନ୍ଧିଥିଲି ପରା। ହେରା ପାଣିରେ ବତୁରେଇଲେ ଯାଇକି ପିନ୍ଧି ହବ।
ଅଟା ଚକୁଳି କରୁଛି, ଖାଇଦେ।
ନା।
ହେଲେ ଖାଉନୁ।
ନାଇଁ, ମୁଁ ଖାଇପାରିବିନି। ଅଦିନିଆ।
ବରା।
ଗୁଡୁନୁ, ଏ ଗୁଡୁନୁ, ଗୁଡୁନୁ ତା ବାପା ଶୋଇ ପଡ଼ିଛନ୍ତି, ସେଥିଲାଗି ମୋ ଝିଅ ଦେଖନ୍ତୁ ମୋବାଇଲ ଚାର୍ଜ ବସେଇ ଦେଇଥିଲେ, ସେ ଲୁଚେଇକି ଆଣିକି ଦେଖୁଛି ଏପଟେ ବସିକି। ଚୋରଣୀଟା, ମୋବାଇଲ ଚୋରଣୀଟା। ହଁ, ଚାଲନ୍ତୁ ସାଙ୍ଗମାନେ, ଏବାର ଟିକେ ଟିକେ କ'ଣ ଖାଇଦେବା, ଖାଇଦେଇକି ଶୋଇବା। ଆଜି ଟିକେ ରାତି 4ରୁ ଉଠିଯାଉ, ଶୋଇନୁ। ଡେଲି ତ ରାତି 4ରେ ଉଠଉ, କିନ୍ତୁ ସିଏ ଉଠିକି ତାଙ୍କ ଡ୍ୟୁଟି ଯାଆନ୍ତି ଆଉ ମୁଁ ଆସିକି ଟିକେ ଶୋଇପଡ଼େ। ଉଠେ 5:30 ବେଳକୁ ଯାଇକି ଉଠେ, କିନ୍ତୁ ଆଜି ବିଲକୁଲ ଶୋଇନାହିଁ।
କେତେଟାରେ ଉଠୁଛୁ?
5:30 ବେଳକୁ ଉଠେ, ତ ଆଜି ବିଲକୁଲ ମୁଁ ଶୋଇନି, 4ଟାରେ ଉଠି ଯାଇଛି। ଚାଲନ୍ତୁ କ'ଣ ଟିକେ ଖାଇ ଦେଇକି ଶୋଇବା। ଆଉ ଖାଇବା ବାଢ଼ିବି ତି? ହଁ, ଆସ, କ'ଣ ଟିକେ ଖାଇଦେବ। ବିରି ଚାଉଳ ପେଶି ଦେଇଛି, ଆଉ ବିରି ଚାଉଳ ପେଶି ଦେଇଛି, ପିଠା ବନେଇ ଦେଇଛି। ପିଠା ସେମାନେ ଆଉ ରାତିରେ ଆଉ କ'ଣ ଭାତ ଖାଇବେ, ଇଏ ପିଠା ଖାଇକି ଶୋଇବେ।
ଏଇଠି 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 ଏଇଠି।
ମୋ ବୋଉ ବି ପିଠା ଖାଇବ। ସେ ଦିନରେ ତାକୁ କହିଥିଲି ରୁଟି ବନେଇକି ଦେବି ବୋଲି, କିନ୍ତୁ ସେ ମନା କଲା, ରୁଟି ଖାଇବିନି କହିଲା। ନାଇଁ, ମୁଁ ରୁଟି ଖାଇବିନି। ଲସି ଫସି ସବୁ ପିଇ ଦେଇଥିଲେ, ଆଉ ରୁଟି ଖାଇବାକୁ ମନା କଲା। ସେଥିଲାଗି ଏନେ ଚାଉଳ ଦୁଇଟା, ଅରୁଆ ଚାଉଳ ବିରି ପେଶି ଦେଇଛି, ମା ପିଠା ଖାଇବେ, ଯାଉଛି ବନେଇଦେବି।
ଦେଖି ତୁ କିଛି କରୁନୁ।
ଆଉ ମୁଁ ମୋର ଫଳ ଟିକେ ଯାହା ଖାଇକି ଶୋଇବି। ଆଉ ହଁ ସାଙ୍ଗମାନେ, ମୁଁ ରଖୁଛି। ଖାଇକି ଶୋଇ ଭାରି ବୋରିଂ ଲାଗିଲାଣି, ଆଉ ଭଲ ଲାଗୁନି। ଦୁଇଟା ପିଠା ବନେଇଦେବା, ବନେଇ ଦେଇ ଖାଇବା।
କିଛି କରିନୁ ନା? ଏ ଭାତ କଥା ରହୁଥିଲୁ?
ଚାଉଳ ପେଶି ଦେଇଛି, ବନେଇଦେବା, ଖାଇଦେବା।
କିଛି କରିନୁ?